Welcome to Shriya Study Point. ଆଜି ଆମେ ଘୋଡ଼ା ଉପରେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଘୋଡ଼ା ଏକ ଉପଯୋଗୀ ଗୃହପାଳିତ ପଶୁ ଅଟେ। ଏହା କଳା, ନାଲି, ବାଦାମୀ ଓ ଧଳା ରଙ୍ଗର ଅଟେ। ଏହାର ଚାରୋଟି ଲମ୍ବା ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଓ ଗୋଟିଏ ଲାଞ୍ଜ ଅଛି। ଏହାର ବେକରେ ଅନେକ ଲମ୍ବା କେଶ ଅଛି। ଏହା ଘାସ, ଶସ୍ୟ ଓ ଚଣା ଖାଏ। ଏହା ଅଧିକ ବେଗରେ ଦୌଡ଼ିପାରେ। ଲୋକମାନେ ଘୋଡ଼ାକୁ ସର୍କସ, ଯାତାୟାତ, ସାମଗ୍ରୀ ପରିବହନ ଓ ଚାଷ କ୍ଷେତ୍ରରେ ଉପଯୋଗ କରନ୍ତି। ଏହାକୁ ପୃଥିବୀରେ ପ୍ରାୟ ସମସ୍ତ ଦେଶରେ ଆମେ ଦେଖିବାକୁ ପାଇବା। ପ୍ରାଚୀନ କାଳରେ ଘୋଡ଼ାମାନଙ୍କୁ ଯୁଦ୍ଧ ପାଇଁ ଉପଯୋଗ କରାଯାଉଥିଲା। ଘୋଡ଼ା ନିଜ ମାଲିକଙ୍କ ପ୍ରତି ସର୍ବଦା ବିଶ୍ୱସ୍ତ ହୋଇଥାଏ। Thanks for watching my video.